ଜୟ ଶ୍ରୀରାମରେ କମ୍ପିଲା ସଇଁତଳା। ସଇଁତଳା ବ୍ଲକର ବିଭିନ୍ନ ଅଞ୍ଚଳରେ ହନୁମାନ ଜୟନ୍ତୀ ଓ ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ସଇଁତଳାରେ ହନୁମାନ ସମନ୍ୱୟ ସମିତି ସଇଁତଳା ପକ୍ଷରୁ ସଇଁତଳା ସରପଞ୍ଚ ସୁବ୍ରତ ନାଗଙ୍କ ନେତୃତ୍ୱରେ ପ୍ରଥମେ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ଜୟ ଶ୍ରୀରାମ ନାରା ସହ ଭଗବାନ ରାମଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ଧରି ଶତାଧିକ ରାମଭକ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଚଣ୍ଡୀ ମନ୍ଦିରକୁ ଯାଇଥିଲେ ଓ ସହର ପରିକ୍ରମା କରିବା ଆଗରୁ ସମସ୍ତ ରାମଭକ୍ତ ମନ୍ଦିର ପାଖେ ଏକାଠି ହୋଇ ହନୁମାନ ଚାଳିଶା ପାଠ କରିଥିଲେ ଓ ପରେ ସଇଁତଳା ସହର ପରିକ୍ରମା କରିଥିଲେ। ସେହିପରି ହନୁମାନ ମେଳା କମିଟି ସଇଁତଳା ପକ୍ଷରୁ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏଥିରେ ସଇଁତଳାର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ସ୍ଥାନୀୟ ଶିବ ମନ୍ଦିରରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲେ। କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଥିବା ବେଳେ ଭଜନ କୀର୍ତ୍ତନ ସହ ଆନନ୍ଦରେ ଜୟନ୍ତୀ ସମାରୋହ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସୁବ୍ରତ ନାଗ, ମୁଇଁ ସଇଁତଲା ସରପଞ୍ଚ ଅଛେ।
ଆଜି ହନୁମାନ ଜୟନ୍ତୀ ଅବସରରେ ଆପଣମାନେ ର୍ୟାଲି ବାହାରିଛନ୍, ବିଭିନ୍ନ ବହୁତ ଲୋକ ଯୋଡ଼ିଛନ୍ତି। କାଣା କହିବେ, କାଣା ଶୁଭେଚ୍ଛା ଦେବେ ଲୋକମାନଙ୍କୁ?
ଦେଖୁନ୍, ଆଜି ହନୁମାନ ଜୟନ୍ତୀ, ଓଡ଼ିଆମାନଙ୍କ ନବବର୍ଷ ପଣା ସଂକ୍ରାନ୍ତିରେ ଆଜି ଆମେ ସହର ପରିକ୍ରମା କରୁଛୁ। ଏଟା ରାମ ମନ୍ଦିର ଗୋପବନ୍ଧୁ ପଡ଼ାରୁ ବାହାରିକରି ସଇଁତଲା ସହରର ପ୍ରତ୍ୟେକ ପଡ଼ାକେ ଯାଇକରି ଆମେ କିଣିବୁ କିନ୍ଦ୍ରିମୁ ଆଉ ଭଗବାନଙ୍କ ଠାରେ ଏଇଟା ପ୍ରାର୍ଥନା କରୁଛୁ ଯେ ସଇଁତଲା ଗ୍ରାମବାସୀର ସମସ୍ତଙ୍କର ମଙ୍ଗଳ କାମନା କରି ଆଜିକାଲି ଶୋଭାଯାତ୍ରା ଆମେ ବାହାରିଛୁ।
ଲୋକମାନଙ୍କୁ କାଣା ଅଭିବାଦନ ଦେବା ପାଇଁ ଚାହୁଁଛନ୍?
ଭଗବାନ ରାମ ଠାରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର କରୋନା ପରେ ଯେନ୍ ଆଇଛି ବର୍ଷ, ସମସ୍ତଙ୍କର ମଙ୍ଗଳ କାମନା ଆମେ ଭଗବାନଙ୍କର ପ୍ରାର୍ଥନା କରିକରି ଏ ଶୋଭାଯାତ୍ରା ଆଜି ବାହାରିଛୁ ଆମେ।
ଆପଣ ପରିଚୟ ଦେବେ ଆଜ୍ଞା।
ମୁଁ ଯୁବରାଜ ନାୟକ, ପ୍ରଖଣ୍ଡ ସଇଁତଲା ବଜରଙ୍ଗ ଦଳର ସଂଯୋଜକ।
ହନୁମାନ ଜୟନ୍ତୀ ର୍ୟାଲି ବାହାରିଛନ୍ ସଇଁତଲାରେ, ବହୁତ ଲୋକ ଆପଣଙ୍କ ଠାନେ ଯୋଗ ଦେଇଛନ୍।
ହଁ, ଏଇଟା ତ ଆମର ପୂଜା ତ ତାର ମାନେ ଆଜି 40-45 ବର୍ଷ ହଉଥିଲା ଆଉ ଏଇଟା ଆସୁଛେ। ହେଲେ ଆମର ଏଇଟା ରେଲିଟା, ଶୋଭାଯାତ୍ରାଟା ପ୍ରଭୁଙ୍କଟା ହେଉଛି 2 ବର୍ଷ ହେଲା ଆମେ ବାହାରୁଛୁଁ। ଯେହେତୁ ଆମ ହିନ୍ଦୁତ୍ୱର ରକ୍ଷା ଲାଗି, ଆମର ହିନ୍ଦୁ ଭାଇମାନଙ୍କର ରକ୍ଷା ଲାଗି, ତାଙ୍କର ପରିବାରର ରକ୍ଷା ଲାଗି ଆମେ ତାର ମାନେ ଏଇ ଶୋଭାଯାତ୍ରାଟା କାଢ଼ୁଛୁଁ ଆଉ ହିନ୍ଦୁର ଏକତାର ଲାଗି ଏଇ ଶୋଭାଯାତ୍ରାଟା କଢ଼ାଯାଉଛି।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।